ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀମତୀ ଅବନୀ ସୁନୀଲ ରଣୱେଙ୍କ ନିର୍ଦ୍ଦେଶକ୍ରମେ ଉପଜିଲ୍ଲାପାଳ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଜିଲ୍ଲାପାଳ ବିନିକା ସହର ଓ ସିଂହିଯୁବାସ୍ଥିତ ବିଭିନ୍ନ ସାର ଓ କୀଟନାଶକ ଗୋଦାମ ଓ ବିକ୍ରୟ କେନ୍ଦ୍ରରେ ଅଚାନକ ଚଢ଼ାଉ କରାଯାଇ ଆନୁଷାଙ୍ଗିକ କାଗଜପତ୍ର ଯାଞ୍ଚ କରାଯାଇଛି। ଚଢ଼ାଉରେ ବିନିକା ଆଇଆଇସି, ବ୍ଲକ କୃଷି ଅଧିକାରୀ, ରାଜସ୍ୱ ନିରୀକ୍ଷକ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସହାୟକ ଦୀପିକା କୁମାର ବିଶ୍ୱାଳ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସହାୟକ ଦୀପକ କୁମାର ବିଶ୍ୱାଳ, ମାନସ ସାହୁ ପ୍ରଭୃତି ସାମିଲ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ବିନିକା ବ୍ଲକ ଅନ୍ତର୍ଗତ ସିଂହିଯୁବାଠାରେ ସାର ଓ କୀଟନାଶକ କଳାବଜାରୀ ହେତୁ ଜୟଶଙ୍କର ଷ୍ଟୋରର ପଞ୍ଜୀକରଣକୁ ବାତିଲ କରାଯାଇଥିବା ବେଳେ ଅନ୍ୟ ଏକ ସାର ଗୋଦାମ ବାଲାଜୀ ଷ୍ଟୋରକୁ ଷ୍ଟକରେ ଅବ୍ୟବସ୍ଥିତ ଓ ଗୋଦାମରେ ଅନିୟମିତତା ହେତୁ ଷ୍ଟୋରକୁ ବନ୍ଦ କରାଯାଇଛି। ସେହିପରି ବିନିକା ସହରସ୍ଥିତ ଦଣ୍ଡସେନା ସିଡ୍ସ ଓ ପେଷ୍ଟିସାଇଡ୍ ଏବଂ ପାର୍ବତୀ ଏଣ୍ଟରପ୍ରାଇଜେସ୍ ଉଭୟ ଦୋକାନକୁ ମଧ୍ୟ ସାର କଳାବଜାରୀ ତଥା ଅବ୍ୟବସ୍ଥିତ ପରିଚାଳନା, ବିଲ୍ ମିସମ୍ୟାଚ୍ ନିମନ୍ତେ ବନ୍ଦ କରିଦିଆଯାଇଛି। ଜିଲ୍ଲାର କୃଷି ଓ କୃଷକଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତଥା ଜିଲ୍ଲାର ସାର, କୀଟନାଶକ ପ୍ରଭୃତିର କଳାବଜାରୀକୁ ରୋକିବା ନିମନ୍ତେ ବ୍ୟାପକ ଚଢ଼ାଉ ସହିତ ଯାଞ୍ଚ କରାଯିବ। ଆଗକୁ ଯେଉଁ ବ୍ୟବସାୟୀ ବେନିୟମ ଭାବେ ସାର କିମ୍ବା କୀଟନାଶକରେ କଳାବଜାରୀ କରୁଥିବା ଜଣାପଡ଼େ, ତେବେ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଧରଣର ଚଢ଼ାଉ ଓ ଯାଞ୍ଚ ପ୍ରକ୍ରିୟା ନିୟମିତ ଚାଲୁ ରହିବା ସହିତ ଜିଲ୍ଲାର ଅନ୍ୟ ବ୍ଲକ ଅଞ୍ଚଳଗୁଡ଼ିକରେ ମଧ୍ୟ କରାଯିବ। ଏଣୁ ଜିଲ୍ଲାର ସମସ୍ତ ସାର ବ୍ୟବସାୟୀ ପ୍ରତିଷ୍ଠାନର ମାଲିକ ପ୍ରମୁଖ ନିଜ ନିଜର ପ୍ରତିଷ୍ଠାନର ଆବଶ୍ୟକ କାଗଜପତ୍ର ଓ ବ୍ୟବସ୍ଥାର ସୁପରିଚାଳନା ତଥା ସୁବ୍ୟବସ୍ଥିତ କରି ରଖିବାକୁ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।